ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖବର ଉପରେ। ରକ୍ତ ତୀର୍ଥରେ ଶହିଦଙ୍କୁ ଶ୍ରଦ୍ଧାଞ୍ଜଳି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମା ନିକଟସ୍ଥ ଟୁରି ନଦୀ କୂଳରେ ଥିବା ଶହୀଦ ସ୍ତମ୍ଭ ନିକଟରେ ଶହୀଦ ଦିବସ ପାଳନ କରାଯାଇଛି। 1942 ମସିହା ଅଗଷ୍ଟ ମାସ 24 ତାରିଖରେ ନବରଙ୍ଗପୁର ଜିଲ୍ଲାର 19 ଜଣ ସ୍ୱାଧୀନତା ସଂଗ୍ରାମୀ ବ୍ରିଟିଶ ଗୁଳିରେ ଶହୀଦ ହୋଇଥିଲେ। ଶହୀଦଙ୍କ ସ୍ମୃତିରେ ଟୁରି ନଦୀ କୂଳରେ ନିର୍ମିତ ହୋଇଛି ଏକ ଶହୀଦ ସ୍ତମ୍ଭ। ଶହୀଦ ସ୍ତମ୍ଭ ନିକଟରେ 19 ଜଣ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରତିବର୍ଷ ଶହୀଦଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ ଶହୀଦ ଦିବସ। ଚଳିତ ବର୍ଷ ଶହୀଦ ଦିବସ ଅବସରରେ ଓଡ଼ିଶାର ମାନ୍ୟବର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ସହ ସମ୍ମାନିତ ଅତିଥିମାନେ ପ୍ରଥମେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅତିଥିମାନେ ଟୁରି ନଦୀ କୂଳରେ ଥିବା ତିଳ ତର୍ପଣ ପୀଠକୁ ଯାଇ ଶହୀଦଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରିଥିଲେ। ସମସ୍ତ ଅତିଥିବୃନ୍ଦଙ୍କ ଉପସ୍ଥିତିରେ ଶହୀଦ ସ୍ତମ୍ଭ ସମ୍ମୁଖରେ ଶ୍ରଦ୍ଧାଞ୍ଜଳି ପୂର୍ବକ ଓଡ଼ିଶା ପୋଲିସ ବାହିନୀଙ୍କ ଦ୍ୱାରା ସଲାମି ଦିଆଯାଇଥିଲା।
Guard ବଗଲ ଗାର୍ଡ ବିସର୍ଜନ।
1942 ମସିହା ଅଗଷ୍ଟ ମାସ 24 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାର ଶହ ଶହ ସ୍ୱାଧୀନତା ସଂଗ୍ରାମୀ ବ୍ରିଟିଶ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଡାବୁଗାଁ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଟୁରି ନଦୀ କୂଳରେ ବ୍ରିଟିଶ ଗୁଳିରେ 19 ଜଣ ସଂଗ୍ରାମୀ ପ୍ରାଣବଳି ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ରକ୍ତରେ ଟୁରି ନଦୀର ଜଳ ରକ୍ତ ରଞ୍ଜିତ ହୋଇଥିଲା। ସେହି ଦିନଠାରୁ ସେହି ସ୍ଥାନକୁ ରକ୍ତ ତୀର୍ଥ କୁହାଯାଉଛି। ଆୟୋଜିତ ଅବସରରେ ଅଗଷ୍ଟ 24ର ଘଟଣା ସମ୍ପର୍କରେ ଅତିଥିମାନେ ଅଭିଭାଷଣ ରଖିଥିଲେ। ଆଗାମୀ ଦିନରେ ଶହୀଦଙ୍କ ଦାୟାଦମାନଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି କହିଥିଲେ।
ତୁଷାରକାନ୍ତ ବେହେରା, ଶ୍ରୀମତୀ ପଦ୍ମିନୀ ଦିଆନ ମ୍ୟାଡ଼ାମ, ମୁଁ ଆପଣଙ୍କୁ ନବରଙ୍ଗପୁର ଆଉ ପାପଡ଼ାହାଣ୍ଡି ଅଞ୍ଚଳରେ ସ୍ୱାଗତ ଜଣାଉଛି। ମଞ୍ଚାସୀନ ଉପସ୍ଥିତ ରମେଶ ଚନ୍ଦ୍ର ମାଝୀ, ସାଂସଦ ନବରଙ୍ଗପୁର।
19 ଜଣ ଆମର ଏଠି ଶହୀଦ ହେଇଥିଲେ, ଯାହା ଆମର ଇତିହାସ କହୁଛି। ତ ଅନେକ ବନ୍ଧୁ ବି ତ ନିଶ୍ଚିତ ଭାବରେ ଶହୀଦ ହେଇଛନ୍ତି। ତେଣୁ ଆମର 19 ଜଣ ଭିତରୁ ବିକ୍ରମ ଭତ୍ରା, ସହଦେବ ପୂଜାରୀ, ବଳି ସୌରା, ବୁଧୁ ଅମନାତ୍ୟ, ସାଧୁ ଭତ୍ରା, ଶୁକ୍ରୁ ମୁଦଲି, ଶ୍ୟାମସୁନ୍ଦର ଗୌଡ଼, ରତନ ପୂଜାରୀ, ରାମଚନ୍ଦ୍ର ଅମନାତ୍ୟ, ଘାସି ଜାନି, ଦୀନବନ୍ଧୁ ଜାନି, ରତନ ରନ୍ଧାରୀ, ଖଗପତି ଅମନାତ୍ୟ, ଜଗନ୍ନାଥ ଅମନାତ୍ୟ, ସଦାଶିବ ରଣା, ମଙ୍ଗରୁ ଭତ୍ରା, ଆନନ୍ଦ ଗୌଡ଼, ପରମାନନ୍ଦ ଶବର, ଭଗବାନ ପୂଜାରୀ। ଏସବୁ 19 ଜଣ ଆମର ଏଠି ଯେତେବେଳେ ଭାରତ ମାତାର କଥା ଉଠିଲା, ସେଇ ସମୟରେ ନିଜର ଜୀବନକୁ ବାଜି ଲଗେଇ କିଭଳି ଭାବରେ ଇଂରେଜମାନଙ୍କର ବର୍ବରତା କୁଶାସନ ବିରୋଧରେ ଲଢ଼େଇ କରିବା ପାଇଁ ଯେତେବେଳେ ଆହ୍ୱାନ ଆସିଲା, ସେଇ ସମୟରେ ଲଢ଼େଇ କରିଥିଲେ ମାଟି ପାଇଁ, ଭାରତ ମାତାର ମାଟି ପାଇଁ, ଓଡ଼ିଶାର ମାଟି ପାଇଁ, ନବରଙ୍ଗପୁର ଜିଲ୍ଲାର ମାଟି ପାଇଁ। ଏ ଯେଉଁ ସଂଗ୍ରାମୀମାନେ ଯେଭଳି ଭାବରେ ଆମ ଭାରତବର୍ଷକୁ ସ୍ୱାଧୀନ ଆଣିବା ପାଇଁ ସଂଗ୍ରାମ କରି ସେମାନଙ୍କର ଜୀବନକୁ, ଯେଉଁଟା କହୁଛୁ ଆମେ ରକ୍ତ ରଞ୍ଜିତ ହେଇଥିଲା, ସେମାନଙ୍କର ଗୋଟେ ଗୋଟେ ବିନ୍ଦୁ ରକ୍ତ ଆମ ସମସ୍ତଙ୍କର ଦେହରେ ବହୁଛି। ଆଗାମୀ ଦିନରେ ମଧ୍ୟ ଭାରତବର୍ଷର କୌଣସି ସୁରକ୍ଷା କିମ୍ବା ଓଡ଼ିଶାର କୌଣସି ସୁରକ୍ଷା ପାଇଁ ଆହ୍ୱାନ ଆସେ, ଆପଣମାନଙ୍କୁ ମୁଁ ଆହ୍ୱାନ କରୁଛି, ଏଇ ଶହୀଦମାନଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଆମେ ସମସ୍ତେ ଏକତ୍ରିତ ଭାବରେ ଲଢ଼େଇ କରିବା ଏବଂ ଏଇ ମାଟିର ଯେଉଁ ସଂଗ୍ରାମ ମାଟି ନାଁ ଅଛି ତାକୁ ଆଗକୁ ନେବା।
ଜାତି ପ୍ରାଣଧାର ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ମୋର ଗୋଟେ କଥା ମନେ ପଡୁଛି, ତୁଷାର ବାବୁ ଯେତେବେଳେ ପାଠ ପଢୁଥିଲେ, ମୋର ଆଉ କାଦମ୍ବିନୀର କାକଟପୁରରେ ପଦଯାତ୍ରା ହେଇଥିଲା। ଆଶ୍ଚର୍ଯ୍ୟ ହେବେ ଆପଣ, ମୁଁ ଯେଉଁ ମଶାଲ ଯାତ୍ରା କରିଥିଲି, ସେ ମଶାଲ ଯାତ୍ରାରେ ମନ୍ଦିର ଭିତରକୁ ମଶାଲ ଯାଇଥିଲା ମା ମଙ୍ଗଳାଙ୍କର ପୀଠକୁ। ମୁଁ ସେଦିନ ଧନ୍ୟ ମନେ କରିଥିଲି, ଭଣ୍ଡାର ଘରଣୀଙ୍କର ମାଟିରୁ ଯାଇଥିବା ମଶାଲ କାକଟପୁରର ତାଙ୍କର ମଙ୍ଗଳା ମନ୍ଦିର ଭିତରକୁ ଯାଇଥିଲା। ମୁଁ ଆଜି ତାଙ୍କର ବଡ଼ ଭାଇ ହିସାବରେ ଆଶୀର୍ବାଦ କରୁଛି, ତାଙ୍କର ନୂତନ ବୈବାହିକ ଜୀବନ ସୁଖମୟ ହେଉ, କାରଣ ସେ ମାଟିକୁ ଆସିଛନ୍ତି, ସେ ଆମର ଅତିଥି। ଦ୍ୱିତୀୟ ମନ୍ତ୍ରୀ ମହୋଦୟା।
ଆଜି ଆମେ ସ୍ୱାଧୀନ ଭାବରେ ବିଚରଣ କରୁଛେ। ଏ ଜଳ, ସ୍ଥଳ, ଆକାଶ, ନଦ ନଦୀ, ଅପୂର୍ବ ବୃକ୍ଷରାଜି ସମାରୋହରେ ଆମେ ଜନ୍ମ ହୋଇଛେ, ବଢ଼ିଛେ ଏବଂ ସ୍ୱାଧୀନତାର ଯେଉଁ ଅପୂର୍ବ ସ୍ୱାଦକୁ ଆଜି ଆମେ ଉପଲବ୍ଧି କରୁଛେ, ସେଇ ବୀର ଶହୀଦମାନଙ୍କର ଉଦ୍ଦେଶ୍ୟରେ ମୋ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, କୋଟି କୋଟି ପ୍ରଣାମ ଜଣାଉଛି। ଆମେ ଆଜି ଇତିହାସକୁ ପରିବର୍ତ୍ତନ କରିବାର ସମୟ ଆସିଛି। ଆମେ ଯେତେବେଳେ ସାନବେଳୁ ଇତିହାସ ବହି ପଢ଼ି ଆସିଛେ, ଆମେ ଶହୀଦ ଲକ୍ଷ୍ମଣ ନାୟକ ହୁଅନ୍ତୁ, ବାଜି ରାଉତ ହୁଅନ୍ତୁ, ବିର୍ସା ମୁଣ୍ଡା ହୁଅନ୍ତୁ, ଏ ଅବିଭକ୍ତ କୋରାପୁଟ ବା ଓଡ଼ିଶାର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛେ, ସେମାନଙ୍କୁ ଇତିହାସ।
ଯେଉଁ ମହାନ ଦେଶଭକ୍ତିମାନେ ଜାତୀୟ ସଂଗ୍ରାମରେ ସାମିଲ ହୋଇ ଜାତି ଉଦ୍ଦେଶ୍ୟରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏହି ମାଟିର ମଣିଷ ତଥା ପ୍ରକୃତି ସନ୍ତାନ ନିର୍ଭୀକ ଆଦିବାସୀ ଦେଶ ଓ ଜାତି ପାଇଁ ବଳିଦାନ ଦେଇଛନ୍ତି। ବଣ ପାହାଡ଼ ଘେରା ଏହି ମାଟିର ବ୍ରିଟିଶ ଶାସନକୁ ବିରୋଧ କରି ସ୍ୱର ଉତ୍ତୋଳନ କରିଥିଲେ ସ୍ୱାଧୀନଚେତା ଆଦିବାସୀମାନେ। ଏମାନେ ଗାଁ ଗାଁ ବୁଲି ଲୋକଙ୍କୁ ଏକଜୁଟ କରିଥିଲେ। ସେମାନଙ୍କ ମଧ୍ୟରୁ ରାଧାକୃଷ୍ଣ ବିଶ୍ୱାସ ରାୟ, ସଦାଶିବ ତ୍ରିପାଠୀ, ଲକ୍ଷ୍ମୀଚନ୍ଦ୍ର ଦାସ, ଚୈତନ୍ୟ ସେଠିଆ, ରାଧାମୋହନ ସାହୁ, ସଦାନନ୍ଦ ମହାନ୍ତି, ମାଧବ ପ୍ରଧାନୀ, ଦୁର୍ଲଭ ହନ୍ତାଳ।
ପାଳନ କରାଯାଉଛି, ଯାହାର କି ଅଧ୍ୟକ୍ଷ ଅଛନ୍ତି କଲେକ୍ଟର। ଆପଣମାନେ ଶୁଣିଲେ ଖୁସି ହେବେ, ବିଜୁ ପଟ୍ଟନାୟକ ସେ ଜଣେ, he was a freedom fighter, tallest freedom fighter in the world. ତାଙ୍କ ଭଳିଆ ଲମ୍ବା ଲୋକ କେହି ନଥିଲେ। ସେ ମଧ୍ୟ ଏଇଠିକି ଆସିଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିକିରି ଆଣିଛି। ସେ ପୁଷ୍ପମାଳ ଅର୍ପଣ କରିଥିଲେ। ତାଙ୍କର ପୁତ୍ର ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସେ ଦୁଇଥର ଏଠି ଆସି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଅନେକ ଲୋକ ଏଠି ପୁଷ୍ପମାଲ୍ୟ ଅର୍ପଣ କରନ୍ତି। ଏହାର ଡେଭଲପମେଣ୍ଟ ପାଇଁ କଲେକ୍ଟର ଲାଗି ପଡ଼ିଛନ୍ତି, ଏହାର ଉନ୍ନତି କରିବା ପାଇଁ।
ଆସନ୍ତୁ, ଆଜି ସେଇ ଯେଉଁ ଆହ୍ୱାନ ଦେଇଛନ୍ତି ପୂର୍ବ ବକ୍ତାମାନେ, ସେମାନଙ୍କୁ ସେଗୁଡ଼ାକୁ ମୁଁ ଆଉ ଦୋହରାଇବି ନାହିଁ। ସେଇ ଆହ୍ୱାନ ସହିତ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ଆମ ନବରଙ୍ଗପୁର ଜିଲ୍ଲା, ଆମର ଓଡ଼ିଶା ଦେଶ, ଆମ ଓଡ଼ିଶା ରାଜ୍ୟ, ଭାରତ ଦେଶକୁ ଆମେ ଏକ ଆଦର୍ଶ।
ଏହି ଶହୀଦ ଦିବସରେ ଓଡ଼ିଶାର ଦୁଇ ଜଣ ମନ୍ତ୍ରୀ ଅତିଥି ଭାବେ ଯୋଗଦେବା ସହିତ ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାନୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ଏସପି ଆଇପିଏସ୍ ଶ୍ରୀ ପରମର ସ୍ମିତ ପରଶୋତ୍ତମ ଦାସ, ବ୍ଲକର ସମସ୍ତ ଅଧିକାରୀ, ଶହୀଦ କମିଟି ଅଧ୍ୟକ୍ଷ ସୋମନାଥ ବିଶୋଇ, ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ମନୋରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ନିମନ୍ତ୍ରିତ ଶହୀଦମାନଙ୍କ ଦାୟାଦମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ତାଙ୍କର ନାତି କମଳଚନ ଅମାନତ୍ୟ, ତୁରଞ୍ଜି, ନନ୍ଦାହାଣ୍ଡି ବ୍ଲକ ଅନୁରୋଧ କରୁଛୁ, ଦୟାକରି ଆସନ୍ତୁ। ସ୍ୱର୍ଗତ ସାଧୁ ଭତ୍ରା, ସନ୍ନ୍ୟାସୀ ଭତ୍ରା ତାଙ୍କ ନାତି, ନନ୍ଦାହାଣ୍ଡି ବ୍ଲକ, ଦୟାକରି ଆସନ୍ତୁ। ସ୍ୱର୍ଗତ ଶୁକୁରୁ ମୁଦୁଲି ମୁର୍ଲାବାଇ ତାଙ୍କ ନାତି ଯୋଗ ମୁଦୁଲି, ଆସନ୍ତୁ ଦୟାକରି।
ଜଗ ମୁଦୁଲି, ଜଗ ଆସେ।
ଶହୀଦ ଶ୍ୟାମସୁନ୍ଦର ଗୌଡ଼ ତାଙ୍କର ନାତି ଗୁପ୍ତ ଗୌଡ଼।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.